ନିୟମ ଅଛି, ଯିଏ ଯେତେ ବେଗରେ ଉପରକୁ ଉଠେ ସେ ସେତେ ବେଗରେ ତଳକୁ ଖସେ। ଆଜି ଯେଉଁମାନେ ବିହାର ନିର୍ବାଚନ ପରେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆଉ ହରେଇବା ସମ୍ଭବ ନୁହଁ, ଅନେକ ଲୋକଙ୍କୁ ମୁଁ ଦେଖିଛି ଇତିମଧ୍ୟରେ ବଡ଼ ବିଷାଦଗ୍ରସ୍ତ ଅବସ୍ଥାରେ, ବଡ଼ ବିସ୍ମାଦ ଅବସ୍ଥାରେ କହୁଛନ୍ତି ଯେ ଆଜ୍ଞା ଆଉ ବିଜେପିକୁ ହରେଇବା ସମ୍ଭବ ନୁହଁ, ବିଜେପିକୁ ହରେଇ ହେବ ନାହିଁ, କାରଣ ବିଜେପି ହାତରେ ଆଜ୍ଞା ନିର୍ବାଚନ କମିଶନ ଅଛି, ବିଜେପି ଯାହା ଚାହୁଁଛି ନିର୍ବାଚନ କମିଶନ ତାହା କହୁଛି। ବିହାରରେ ଆଜ୍ଞା 70 ଲକ୍ଷ ଭୋଟର କାଟିଦେଲା, ଜିତିଗଲା। ବେଙ୍ଗଲରେ ବର୍ତ୍ତମାନ 70 ଲକ୍ଷ ଭୋଟର କାଟିଦେଲେ, ସେଠି ମଧ୍ୟ ଜିତିଯିବେ। କାରଣ ସିଧାସଳଖ ନିର୍ବାଚନ କମିଶନଟା ବିଜେପି ନିୟନ୍ତ୍ରଣରେ ଅଛି। ଦିଲ୍ଲୀରେ ପ୍ରଦୂଷଣରେ ଆଜ୍ଞା ପ୍ରତିଦିନ ଲୋକ ମରୁଛନ୍ତି। ଗୋଟେ ପ୍ରକାର ଏମିତି ସଙ୍କଟଗ୍ରସ୍ତ ରାଜଧାନୀ ଆପଣ କେବେ ଦେଖିନଥିଲେ। ମୁଁ ତ ଭାବୁଛି ବୋଧେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଚାହୁଁଛନ୍ତି ଯେ ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଉ ଯେ ଲୋକ ନିଜେ ଆପେ ଆପେ କୁହନ୍ତୁ ଯେ ଆଜ୍ଞା ରାଜଧାନୀ ବଦଳାଇ ଦିଅନ୍ତୁ, ଏବଂ ହଠାତ୍ ଦେଖାଯିବ ଯେ ରାଜଧାନୀ ଦିଲ୍ଲୀ ଅହମ୍ମଦାବାଦକୁ ପଳେଇଛି। କାରଣ ବିଜେପି ବର୍ତ୍ତମାନ ଯେଉଁ ଭଳିଆ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତି ଆପଣ କେତେବେଳେ କ'ଣ ହେବ ଆପଣ ଜାଣିନାହାନ୍ତି। ଯେମିତି ମହାତ୍ମା ଗାନ୍ଧୀ NREGA, ଗ୍ରାମୀଣ ସ୍ୱରୋଜଗାର ଯୋଜନା, ଗାନ୍ଧୀଙ୍କର ନାଁକୁ ବାଦ ଦେଇକରି ଜି ରାମଜୀ ଯୋଜନା ହେଇଗଲା ସେଇଟା। ଆପଣ ଭାବନ୍ତୁ ଯେ କୌଣସି ରାଜନୈତିକ ଦଳ ଏବଂ ନରେନ୍ଦ୍ର ମୋଦି ଯିଏ ଗୁଜୁରାଟରୁ ଆସିଛନ୍ତି ଏବଂ ପ୍ରତିଦିନ ଗାନ୍ଧୀଙ୍କର ଆଗରେ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂଳ ରାଜନୈତିକ ଆଦର୍ଶ ଅଛି ଯେ ଗାନ୍ଧୀଙ୍କର ବିରୋଧରେ ହିଁ ତାଙ୍କର ସମର୍ଥନ ବଢ଼ିବ, ତେଣୁ MGNREGA ଯୋଜନା ଯେଉଁଥିରେ ଥିଲା ସେଥିରେ MG Mahatma Gandhi ନାଁଟାକୁ କାଟିଦେଲେ, ଜି ରାମଜୀ ହେଇଗଲା ସେଇଟା। ତେଣୁ ବିଜେପି ପାଖରେ ଅନୁଷ୍ଠାନ ଅଛି, କ୍ଷମତା ଅଛି, ପଇସା ଅଛି। 10,000 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ପଡ଼ିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ, 10,000 କ୍ରୋର୍ସ। କଂଗ୍ରେସ ପାଖରେ କେତେ ଟଙ୍କା ଅଛି? ନାଇଁ, 171 କୋଟି ଟଙ୍କା ଅଛି। 171 କୋଟି ବନାମ 10,100 କୋଟି। ଏବଂ ସେ ମାନେ ବଢ଼ି ବଢ଼ି ଚାଲିଛି, ପ୍ରତି ବର୍ଷ 30%ରୁ 40% ପାଣ୍ଠି ବଢ଼ୁଛି ବିଜେପିର। ତ ବିଜେପିର ଏଇ ଯେଉଁ ସ୍ଥିତି, ଏଇଟା କ'ଣ ଭୁଷୁଡ଼ି ପଡ଼ିବ? ମୁଁ କହୁଛି ଆଜ୍ଞା ଭୁଷୁଡ଼ି ପଡ଼ିବ। ଯେଉଁ ବେଲୁନ ଯେତେ ଅଧିକ ପବନ ପାଇକରି ଫୁଲେ, ସେ ବେଲୁନ ସେତେ ଛୋଟିଆ ଗୋଟେ ପିନ୍ରେ ଭୁଷୁଡ଼ି ପଡ଼େ। ଭାରତୀୟ ଜନତା ପାର୍ଟି ଭିତରେ ଏଇ ଯେଉଁ ଅହଙ୍କାରର ପବନ ଏତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ସବୁକିଛି ସବୁ ଗଣତାନ୍ତ୍ରିକ ଅନୁଷ୍ଠାନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଭିତରେ ଯେଉଁ ଗୋଟେ ଭୟଙ୍କର ଏକଛତ୍ରବାଦୀ ପ୍ରବଣତା ବଢ଼ି ଚାଲିଛି, ସେଇଟା ହିଁ ବିଜେପି ପତନର ମୁଖ୍ୟ କାରଣ ହେବ। ବିଜେପି ଯେତେ ବେଗରେ ଉପରକୁ ଉଠିଛି, ଠିକ୍ ସେତିକି ବେଗରେ ତଳକୁ ଖସିବ। ମୋତେ ଆପଣ ତାରିଖ ପଚାରନ୍ତୁନି, ସେଇଟା ଆଜି ହେବ, କାଲି ହେବ, ପହରଦିନ ହେଇପାରେ, 5 ବର୍ଷ ପରେ ବି ହେଇପାରେ। ଯେଉଁମାନେ କହୁଛନ୍ତି ଯେ ଆଜ୍ଞା ବିକଶିତ ଭାରତ ପାଇଁ 2047 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରହିବ, ମୋଦି ରହିବେ, ମୋଦିଙ୍କ ପରେ ଶାହା ରହିବେ, ଶାହାଙ୍କ ପରେ ଯୋଗୀ ରହିବେ, ଯୋଗୀଙ୍କ ପରେ ଆନ୍ନାମଲାଇ ରହିବେ, ଆନ୍ନାମଲାଇଙ୍କ ପରେ ଆଉ କିଏ, ଏବେ କ'ଣ ନୀତିନ ନବୀନ ଆସିଲେଣି। ଏ ନୀତିନ ନବୀନଙ୍କ ନାଁରୁ ଗୋଟେ କଥା ମନେ ପକାନ୍ତୁ। ଭାବନ୍ତୁ ଯେ ଯେଉଁ ଦଳର ଏତେ କ୍ଷମତା ଅଛି, ଯେଉଁ ଦଳ ଯାହା ଚାହିଁଲେ ତାହା କରୁଛି, ଯେଉଁ ଦଳ ଯେମିତି ଚାହୁଁଛି ସେମିତି ନିର୍ବାଚନ ଜିତୁଛି, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ନାହିଁ, ପ୍ରଧାନମନ୍ତ୍ରୀଙ୍କର ସଭାରେ ଲୋକ ଆସୁନାହାନ୍ତି, କିନ୍ତୁ 2/3 ଭୋଟ ପାଇକରି ବିହାରରେ ସେମାନେ ସରକାର ଗଢ଼ୁଛନ୍ତି, ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ୁନି।
ପ୍ରଧାନମନ୍ତ୍ରୀଙ୍କୁ କେହି ଶୁଣୁନାହାନ୍ତି ଆଜିକାଲି। ଆପଣ ୟୁଟ୍ୟୁବରେ ଦେଖିବେ, ଫେସବୁକରେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଲୋକ ଚାହୁଁନାହାନ୍ତି। ତା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀଙ୍କର ଏତେ କ୍ଷମତା କେମିତି ବଢ଼ୁଛି? ଲୋକଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ନେଇକରି ବିଶ୍ୱାସ ନାହିଁ, ଆସ୍ଥା ନାହିଁ। ତେଣୁ ବିଜେପି କର୍ମୀ ଏବଂ ନେତାମାନେ ମଧ୍ୟ ଆପଣ ଦେଖିବେ ଯେ ସେମାନେ ଭାବୁଛନ୍ତି ଯେ ଗୋଟେ କ'ଣ ଗୋଟେ କରିସ୍ମା ଚାଲିଛି ଯାହାଫଳରେ ବିଜେପି ବଢ଼ୁଛି। ସେ କରିସ୍ମାଟି କେତେବେଳେ କେଉଁଠି ପଙ୍କଚର ହେଇଯିବ ତାହା କେହି କହିପାରିବେ ନାହିଁ। ଗୋଟିଏ ଛୋଟ ଘଟଣା, ଗୋଟିଏ ଛୋଟ ଖବର ଗୋଟେ ବଡ଼ ସରକାରର ପତନର କାରଣ ହୁଏ, ହେଇଛି ଆଗରୁ। ଦିଲ୍ଲୀ ଆପଣ କାରଣ ପ୍ରଧାନମନ୍ତ୍ରୀଙ୍କର ପରଫର୍ମାନ୍ସ କ'ଣ? 11-12 ବର୍ଷର ଶାସନ ଭିତରେ ପ୍ରଧାନମନ୍ତ୍ରୀ ଭାରତ ପାଇଁ ଗଢ଼ିଛନ୍ତି କ'ଣ? ଅର୍ଥନୀତି ଭୁଷୁଡ଼ି ପଡ଼ୁଛି, ଡଲାର ତୁଳନାରେ ଟଙ୍କା ଏକଦମ ରସାତଳଗାମୀ ହେଉଛି। ଭାରତର ଇତିହାସରେ ସ୍ୱାଧୀନତା ପରଠୁ ନରେନ୍ଦ୍ର ମୋଦି କ୍ଷମତାସୀନ ହେବା ପର୍ଯ୍ୟନ୍ତ 1 ଡଲାରର ଦାମ 1 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଥିଲା 47ରୁ 2014 ପର୍ଯ୍ୟନ୍ତ। 2014ରୁ 2025, 11 ବର୍ଷ ଭିତରେ 30 ଟଙ୍କାର ଅବକ୍ଷୟ ହେଇଛି ଟଙ୍କାର। ପ୍ରତିଦିନ ଭାରତୀୟ ବଜାରରୁ ବିଦେଶୀ ପୁଞ୍ଜି ପ୍ରତ୍ୟାହାର ଚାଲିଛି। ମନମୋହନ ସିଂ ଥିଲାବେଳେ ପ୍ରତିଦିନ ବିଦେଶୀ ପୁଞ୍ଜି ଭାରତକୁ ପ୍ରବାହିତ ହେଉଥିଲା। ରାଜଧାନୀ ଦିଲ୍ଲୀରେ ବଞ୍ଚିବା ବର୍ତ୍ତମାନ ମୁସ୍କିଲ। ପ୍ରତିଦିନ ଦୁର୍ଘଟଣାରେ ଲୋକ ପ୍ରାଣ ହରାଉଛନ୍ତି ଏବଂ ମେଡ଼ିକାଲ ରିପୋର୍ଟ ତ ଆସୁନାହିଁ ଛାଡ଼ନ୍ତୁ, କାରଣ ଶ୍ୱାସରୁଦ୍ଧ ହେଇକରି କେତେ ଲୋକ ପ୍ରାଣ ହରାଉଛନ୍ତି, କେତେ ଆଜମା ପେସେଣ୍ଟ ପ୍ରାଣ ହରାଉଛନ୍ତି ତାର କିଛି ତଥ୍ୟ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ସରକାର ତଥ୍ୟ ଗୋଳମାଳ କରିବା, ତଥ୍ୟ ଲୁଚେଇବାରେ ସବୁଠୁ ମାହିର ସରକାର। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ହେଇକରି ଦିଶୁଛି ତାର ତିନୋଟି କାରଣ। ବହୁତ ପଇସା ଅଛି ଏକ, ବହୁତ କ୍ଷମତା ଅଛି ଦୁଇ, ବହୁତ ପ୍ରଚାର ଚାଲିଛି ତିନି। ଏ ତିନିଟା କାରଣରୁ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ହେଇକରି ଦିଶୁଛି ଏବଂ ଏ ତିନିଟା ଯାକ ଜିନିଷ ଗୋଟିଏ ଅପପ୍ରଚାର ଧ୍ୱଂସ ହେଇଯାଇପାରେ, ଗୋଟିଏ ଭୁଲ ନିଷ୍ପତ୍ତିରେ ନଷ୍ଟ ହେଇଯାଇପାରେ। କାରଣ ପଲିଟିକ୍ସ ହେଉଛି ଯେ ଯେମିତି ଉଠିଛନ୍ତି ସେମିତି ଆପଣ ପଡ଼ିବେ। ଏବଂ ଅପପ୍ରଚାରର ରାଜନୀତିର ଆଉ ଗୋଟେ ଭୟଙ୍କର ତର୍କ ହେଉଛି, ଆପଣ ଯେଉଁ ଅପପ୍ରଚାର ଅନ୍ୟମାନଙ୍କ ପାଇଁ କରିଥାନ୍ତି ଦିନେ ସେଇ ଅପପ୍ରଚାରର ଶିକାର ଆପଣ ମଧ୍ୟ ହେବେ। କାରଣ ପୁରା ଭାରତୀୟ ଜନତା ପାର୍ଟିର ରାଜନୀତି ଗୋଟେ ଅପପ୍ରଚାରର ଢାଲ ଉପରେ ଠିଆ ହେଇଛି ଯେ କେବଳ ଅନ୍ୟ ବିରୋଧୀଙ୍କ ପ୍ରତି ଅପପ୍ରଚାର କରିକରି ଉପରକୁ ଉଠ। ଦିନେ ସେଇ ଯେତେବେଳେ ମଙ୍ଗ ତାର ବଦଳିଯିବ ସେତେବେଳେ ଭାରତୀୟ ଜନତା ପାର୍ଟି ନିଜକୁ ବଞ୍ଚେଇବା ଦୁରୂହ ହେଇପଡ଼ିବ। ତେଣୁ ଯେତେ ଜୋରରେ ବିଜେପି ଉଠୁଛି, ଏଇ ଯେଉଁ ଟଙ୍କା ବଳ 10,000 କୋଟି ଟଙ୍କା ଆଜ୍ଞା, ବହୁତ ହଜାର ହଜାର କୋଟି ଟଙ୍କା। କାରଣ ଭାରତରେ କୌଣସି ରାଜନୈତିକ ଦଳ ପାଖରେ ଏତେ ଟଙ୍କା ନଥିଲା କେବେ। ଭାରତର ଇତିହାସରେ ଆପଣ ପାଇବେ ନାହିଁ ଯେ ଗୋଟେ ରାଜନୈତିକ ଦଳ ଏତେ ଟଙ୍କାର ଅଧିକାରୀ ହେବ, କେବେ ନଥିଲା ଏଇଟା। ଏବଂ ଏମାନେ କହୁଛନ୍ତି ଯେ ଆମେ ଆଜ୍ଞା କରପସନ୍ କରିନାହୁଁ, ଆମେ ପୁରା ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଆଜ୍ଞା ଦିଶୁଛି ପୁରା ବ୍ୟାଙ୍କ ବାଲାନ୍ସ ଦିଶୁଛି। 2014 ମସିହା ପର୍ଯ୍ୟନ୍ତ ଭାରତରେ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଅର୍ଥ ଯଦି ଆପଣ ଦେଖିବେ 60-40, 40-60। ଯଦି ବିରୋଧୀ ଦଳ ପାଖରେ 40% ସମ୍ବଳ ଅଛି, ଶାସକ ଦଳ ପାଖରେ 60% ସମ୍ବଳ ଅଛି। ଆଜି ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ସମ୍ବଳ ହେଉଛି ସରକାର ପାଖରେ 99, ସରକାରୀ ଦଳ ପାଖରେ 99%, ବିରୋଧୀ ଦଳ ପାଖରେ 1%। ଗଣତନ୍ତ୍ର ରହିବ ସେଥିରେ? ଆଉ ଏ ଦେଶରେ ଯେଉଁଦିନ ଗଣତନ୍ତ୍ର ବିପଦରେ ଅଛି ବୋଲି, କାରଣ 2014ରେ ଲୋକ ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇନଥିଲେ। 2024ରେ ଯେଉଁ ନିର୍ବାଚନ ହେଲା, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସବୁଠୁ ଦୁର୍ବଳ ପ୍ରଦର୍ଶନ କରିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ।
ସେଇ ଦୁର୍ବଳତାକୁ ଲୁଚେଇବାକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି। SIR ଚାଲିଛି, ନିର୍ବାଚନ କମିଶନଙ୍କର ଯାବତୀୟ ଅପପ୍ରୟୋଗ ହେଉଛି, ଇତ୍ୟାଦି ଇତ୍ୟାଦି ବହୁତ କଥା ହେଉଛି। ତା ସତ୍ତ୍ୱେ ରାଜନୀତିରେ ଯେଉଁମାନେ ଗଣତନ୍ତ୍ର ସହିତ, ସମ୍ବିଧାନ ସହିତ ଛେଡ଼ଛାଡ଼ କରନ୍ତି, ଖେଳ ଖେଳନ୍ତି, ସେମାନେ ଗୋଟେ ସମୟରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମଧ୍ୟ ମାରିବେ। ଏଇଟା ଏକଦମ ନିର୍ଘାତ ସତ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।